ଜଗନ୍ନାଥ, ନମସ୍କାର। ଛୋଟ ଭିଡ଼ିଓଟିରେ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ଯେହେତୁ ଆଜି ଶାଳୀ ଆଉ ସଡ଼ୁ ପ୍ରଥମ କରି ଆସିବେ, ତ ସେଥିପାଇଁ ବର୍ତ୍ତମାନ ମୁଁ ପଳେଇ ଆସିଛି ଆମର ପଞ୍ଚୁପାଣ୍ଡବ ଛକ ଚିକେନ୍ ପାଇଁ। ତ ଏଠୁ ଚିକେନ୍ ନେବା ଆଉ ଘରେ ମାଛ ବି ମଧ୍ୟ ରଖାହେଇଛି। ତ କ'ଣ ଆଇଟମ୍ ସବୁ ହେଉଛି ଆଉ କେତେବେଳେ ଆସୁଛନ୍ତି, ଚାଲନ୍ତୁ ଚିକେନ୍ କାଉଣ୍ଟର ଦେଖିବା। ପଞ୍ଚୁପାଣ୍ଡବ ସହିତ ଏଠୁ ଚିକେନ୍ ନେଇକି ଯିବା। ଆମର ହାଇୱେ ଯେଉଁଟାକି ଡବଲ୍ ରୋଡ଼ ସବୁ କାମ ଚାଲିଛି ପଞ୍ଚୁପାଣ୍ଡବ ଛକ। ତ ଏଠି ମଧ୍ୟ ଦେଖୁଛନ୍ତି ଓଭର ବ୍ରିଜ୍ ତିଆରି ହେଉଛି। ତ ବହୁତ ସବୁ ଦୋକାନ ଫୋକାନ ଥିଲା, ତ ଉଠିଗଲାନି। ତ ଏପଟେ ଆମେ ଚିକେନ୍ ନେଇକି ଯିବା, ତ ଚିକେନ୍ କାଉଣ୍ଟର ପାଖକୁ ଯିବା। ତ ଏପଟେ ଆମର ମାଛ ଭଜା ଚାଲିଛି। ଚିକେନ୍ ଏଠି ଟଙ୍କା ହେଇଥିଲା, କୁଆଡ଼େ ପଡ଼ିଲାନି। ତ ଚିକେନ୍ ଏଠି ଘୋଡ଼ା ହେଇକିରି ନହେଲେ ବିଲେଇ ସବୁ ଛୁଆ କରିଦେବ। ଆମର ମାଛ ଭଜା ହେଉଛି। ମାଛ ଭଜା ନେଇକି ପଖାଳରେ ଖିଆ ହେବ। ଆମର ପଖାଳ, ମାଛ ଭଜା ଆଗେ ଖିଆ ହେଇଯିବ।
ପଖାଳ ଖାଉଛନ୍ତି ସବୁ। ମାଛ ଆଣିଛନ୍ତି ଭାଜିକିରି। ହଁ, ଆମେ ଖାଇବୁନି।
ତ ଇଏ ପିଆଜ ଆମର ସର୍ବପ୍ରଥମ ବୋଉ କାଟୁଛନ୍ତି। ଏସବୁ ଯେଉଁଟାକି ଚିକେନ୍ ହେବ। ଇଏ କ'ଣ ତପେଲା ରୋଷେଇ ହେବ ନା କଣ?
ହଁ।
ରୋଷେଇ କିଏ କରିବ? ରୋଷେଇ?
ତମେ କରିବ ବା, ତମେ କରିବ।
ଚିକେନ୍ ଫିକେନ୍ ସବୁ ସିନା ସିଆଡ଼େ ଧରିକି ଆସିବା କଥା।
କହିଲନି, ମୁଁ ଆଣିଥାନ୍ତି, ନ ଆଣିଥାନ୍ତି ଦେଖିଥାନ୍ତ।
ଗୁଜୁରାଟରୁ ଫେରନ୍ତା ଖାଲି ଖାଲି ପଳେଇ ବୁଲିବା ପାଇଁ। ଚିକେନ୍ ମଟନ୍ ଫଟନ୍ ସିଆଡ଼ୁ ଧରିକି ଆସିବା କଥା। ଫାଷ୍ଟ ଟାଇମ୍ ଆଇଛି ଏଇଭଳିଆ ଖାଲି ଖାଲି। ମିଠା ଅଧ କିଲୋ ଖଣ୍ଡେ ନେଇକି ପଳେଇଛି। ମିଠା କେତେ କିଲେ ନା ଅଧ କିଲୋ ମିଠା? 250। ନାଜ ମାଡ଼ିବା କଥା। ଫାଷ୍ଟ ଟାଇମ୍ ହେଲେ ମାନେ ନିହାତି 5 କିଲୋ ମିଠା, 5 କିଲୋ ମଟନ୍ ନେଇକି ଆସିବା କଥା। କେତେ ଦିନ ହେଲାଣି ଆଇଲନି?
15 ଦିନ ହେଇଗଲା।
15 ଦିନ ଖଣ୍ଡେ ହେଇଗଲାଣି। ଛଞ୍ଚା ନା ଟିଏଫ୍?
ଛଞ୍ଚା।
କେତେ ଟଙ୍କା ନେବା ହୁଏ?
ଇଏ ଏଇନା 14 ଟଙ୍କା ଚଲେଇକି।
20-22 ହଜାର ପାଖାପାଖି ଇଏ କର।
ଏବେ ଟିକେ ବଢ଼ିଛି।
ରିଜର୍ଭେସନ୍ ଟିକେଟ୍ କରିକି ଆଇଲ?
ରିଜର୍ଭେସନ୍।
ରିଜର୍ଭେସନ୍।
4 ଦିନ ଥିଲା, ଗାଡ଼ି ଚେଞ୍ଜ କରିଦେଲା ଆଉ ରୋଡ଼ ଚେଞ୍ଜ କରିଦେଲା।
ଭୁବନେଶ୍ୱର ଗାଡ଼ି ବନ୍ଦ ହେଇଗଲା।
ଢେଙ୍କାନାଳ।
ଆଗେ ଯେମିତି ଗୁଜୁରାଟରେ ଓଡ଼ିଆ ଥିଲେ, ଆଉ କ'ଣ ସେମିତି ଅଛନ୍ତି ସେଠି?
ହଁ, ଅଛନ୍ତି ନା, ବ୍ରହ୍ମପୁରରେ ନାହାନ୍ତି।
ଏବେ ବି ଅଛନ୍ତି?
ଏପଟରେ ନାହାନ୍ତି।
ଏବେ ବି ଅଛନ୍ତି?
ବ୍ରହ୍ମପୁରରୁ ଅଛନ୍ତି। ନୂଆ କାରିଗର ହଉନାହାନ୍ତି, ସେ ଯୋଉ ପୁରୁଣା ଅଛନ୍ତି, ସେ ପୁରୁଣା ଅଛନ୍ତି।
ଆଉ ରୁମ୍ ଭଡ଼ା ଫଡ଼ା ସବୁ ବଢ଼ିଯାଇଥିବ ନା ଯେତିକି ସେତିକି ଅଛି? ଖାଇ ପିଇକି ବଞ୍ଚୁଥିବ କେତେ, 10 12 15 ହଜାର ଖଣ୍ଡେ ବଞ୍ଚୁଥିବ।
କୋଉଠି ଆମର ଯୋଉ ଯାଇଥିଲେ ସମସ୍ତେ, କୋଉଠି ଆଉ ବଞ୍ଚୁଛି? ଗୋଟେ ମୁହଁମୂଳେ ରାଜା ମାନ ଗୋଟେ।
ସେଠି କେଉଁଠି ରହୁଥିଲ?
ଆମେ ରହୁଥିଲୁ ଆମର ଯୋଉ କ'ଣ ସେଟା ହାଉସିଂ।
ଭଡ଼ା କେତେ, ରୁମ୍ ଭଡ଼ା?
ଭଡ଼ା ଥିଲା 2200, ତାପରେ ସେ 200 ବଢ଼େଇଲା, 2400 କରିଦେଲା ଏଇ 6।
କମ୍ପାନୀ କେଉଁଠି?
କମ୍ପାନୀ ଦୂର ବାଟ, ଅମରୋଲି ଏରିଆ।
ଏଠିକି ଆମ ଏଠି ତ ଘଣ୍ଟା ତ ବସ୍ ଏତେ ବସିଲେ ଫୋନ୍ କରିଥିଲ? ବସ୍ ଏତେ ବସିଲ?
ହୁଁ।
ଆସିବା ପାଇଁ କେତେ ସମୟ, ଘଣ୍ଟା ଖଣ୍ଡେ ଲାଗିଲା ପାଇଁ?
ଘଣ୍ଟାଏ କୋଉଠି, କମ୍ ଲାଗିଲା।
କ'ଣ ଏଇଟା ହମ୍ପସ ନହେଲେ ଅଧଘଣ୍ଟା ଘଣ୍ଟା ପହଞ୍ଚିବ।
ତାପରେ ଇଏ ଲକ୍ଷ୍ମୀ ବସ୍ ଗୁଡ଼ା ଚାଲିଛି ନା, ଲକ୍ଷ୍ମୀ ବସ୍ ତ।
ତମର ଲକ୍ଷ୍ମୀ ବସ୍ କ'ଣ ସେଇଠୁ ଆସିଲ? ଲକ୍ଷ୍ମୀ ବସ୍ ଆସିଲ ପୁରା?
ଏଠୁ ଆସିଲୁ ଦୁରିଆରୁ।
ଦୂରିଆରେ ମିଳିଯାଇଥିବ।
ଯୋଉ ତାଙ୍କ ଆଙ୍କ ଘର ପାଖ ଦୀପ ଘର ଗାଡ଼ି ଯୋଉ ନାହିଁ ବୁଲୁର, ସେ ମିଳିଗଲା ଛଗରିଆରୁ, ଦୁରିଆ ଯାକେ ପଳେଇ ଆଇଲୁ।
ହୁଁ ହୁଁ
ସେଇଠୁ ଲକ୍ଷ୍ମୀ ବସ୍ ମିଳିଗଲା। ସେଇଠୁ ସେ କହିଲା ପଞ୍ଚୁମନ୍ଦିର ଛକ ତ ଲେଖା ହେଇଥିଲା, ମୁଁ କହିଲି ପଳେଇ ଯାଇଥିଲେ। ମୁଁ ବାଁ ହାତରେ ମଉସା ମଉସା ଭେଣ୍ଡି।
ଆପଣଙ୍କୁ କହୁଥିଲି ଯେ ଆମର ଆସିବାର ଅଛନ୍ତି ବନ୍ଧୁବାନ୍ଧବ, ତ ଅଲରେଡ଼ି ଆସିକି ପହଞ୍ଚି ଯାଇଛନ୍ତି। ତ ରୋଷେଇ ମଧ୍ୟ ଘରେ ସରିଛି। ତ ଯିବା ଦେଖିବା ତ ରୋଷେଇ କେଉଁ ପର୍ଯ୍ୟନ୍ତ କ'ଣ ଗଲାନି। ତ ଚାଲନ୍ତୁ ଯିବା। କ'ଣ ଖାଉଛୁ?
ଚିକେନ ବା।
ଚିକେନ ଆଉ କ'ଣ?
ଚିକେନ କଷା କହିଦେ।
ଚିକେନ କଷା। ଚିକେନ ରୋଷେଇ ସରିଗଲାଣି ପ୍ରାୟ ନା?
ଭାତ
ଆଇସ୍କ୍ରିମ୍ ଖାଇବା।
ହଁ? ରୋଷେଇ ସରିଗଲାଣି। ଚିକେନ ପାମ୍ପଡ଼ ହେଇଯାଇଛି। ଖା ଖା ଖା। ଆଇସ୍କ୍ରିମ୍ ଆଣିଥିଲୁ? ଘରୁ ଆଣିଥିଲୁ? ହୁଁ, କିଏ ଦେଲା? ହୁଁ, ଆଇସ୍କ୍ରିମ୍ କିଏ ମିନିମା ଆଣିଥିଲା?
ମୁଁ କାଇଁ ଆଣିବି? ତମର ଦେଲ ମୁଁ ଖାଉଛି।
ତ ବାହାଘର ପରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ତ ମିଠା ଅଧ କିଲୋ ଖଣ୍ଡେ ଆଣିଛନ୍ତି। ଆଉ କ'ଣ ଆଣିଛନ୍ତି? କ'ଣ କ'ଣ ଆଣିଛ?
250 ବା। ମିଠା 250।
ତ ମିଠା 250, ଆଉ କ'ଣ?
100 ଗ୍ରାମ ମିଠା। ଚିନି ପକା।
ତ ବର୍ତ୍ତମାନ ଚିକେନ ରୋଷେଇ ଚାଲିଛି। ତ ପ୍ରାୟ 5-7 ବର୍ଷ ପରେ ପ୍ରାୟ ନାଇଁ ଏଠିକି ଆସିବା ନାଇଁ? 7 ବର୍ଷ ପରେ।
8 ବର୍ଷ।
8 ବର୍ଷ ପରେ। ତ ବାହାଘର ପୂର୍ବରୁ ଯାହା ଆସିଥିଲା, ତ ବାହାଘର ଯେଉଁ ପରେ ପ୍ରାୟ 7-8 ବର୍ଷ ପରେ ତ ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ତ ସେଥିପାଇଁ ଚିକେନ ଫିକେନ ସବୁ ରୋଷେଇ ଅଲରେଡ଼ି ସରିଲାଣି। ମାଛ ଏପର୍ଯ୍ୟନ୍ତ କ'ଣ ହେଉଛି ତ ଦେଖିବା, ତା ସହିତ ଖିଆଖି ମଧ୍ୟ। ଆଳୁ ଚିପ୍ସ, ଦହି ବାଇଗଣ।
ଦହି ବାଇଗଣ।
କ'ଣ ହେଉଛି?
ଡାଲି, ଚିକେନ, ଜହ୍ନି ଆଳୁ ଭଜା, ଦହି ବାଇଗଣ, ପାମ୍ପଡ଼।
ଚିକେନ ସାଙ୍ଗରେ ପାମ୍ପଡ଼। ଚିକେନ ଭଲ ହେଇଛି? ସିଝିଛି ନା ସିଝିନି? ହୁଁ, ରୋଷେଇ କିଏ କରିଥିଲା? ହୁଁ, କିଏ କରିଥିଲା?
ମାଉସୀ।
ମାଉସୀ ରୋଷେଇ କରିଥିଲା। ଭଲ ଟେଷ୍ଟ ହେଇଛି ଚିକେନ ତା ସାଙ୍ଗରେ ପାମ୍ପଡ଼। ହୁଁ, କ'ଣ ଭାଙ୍ଗି ପଡ଼ିଯାଉଛି? ଏ ର, ଖାଇଦେଇକି ଯିବୁ ଗୋଟେ। ଏ ର, ଏଟା ଏତେ ଦିନ ପରେ ଆଇଛୁ ନା? ଏ ବହୁତ ଆଇଟମ୍ ହେଇଛି।
ଖରାପ ହେଇଯିବ ପେଟ ନା, ମୁଁ ଅପରେସନ୍ ପେଟ ଅଧା ପେଟ ସବୁ ଖାଇ।
ଏ ଅଳ୍ପ ଖାଇଦେବ।
ଖୋଇକି ମାରିବୁ ଆହୁରି ବିନ୍ଧା ହବ।
ନା, ମାରିବୁ କାହିଁ? ବଞ୍ଚିଚିକି ରହିଲେ ହେଲେ କାମରେ ଆସିବ।
ଚିଙ୍ଗୁଡ଼ି ଆଜି ପୁଷି ମାସ।
ଆମର ମାଛ ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲା ଆଜି। ଏଇ ଆମର ଚିକେନ।
ଖାଇବାକୁ କରି ଖାଇବ ଆଉ ସେ ଖାଇକି ଯିବ ରୁହ। ଏଥିରେ ଜିରା ଲଙ୍କା ଗୁଣ୍ଡ ଦେଇଛି। ଗୋଟା ଜିନିଷ ହେଲେ ଗୋଟା ଜିନିଷ କଣ ଦଉଛି? ଜିରା ଲଙ୍କା ଗୁଣ୍ଡ ପକେଇ
ଏ ରୋଷେଇ କିଏ? ତୁ ରୋଷେଇ କଲେ ସେ ତଳ ଘଟିଆ କ'ଣ ତରକାରୀ ନାଗିବ ପତା ନାହିଁ। ହୁଁ? ଏ ତୁମି ତୁ ରୋଷେଇ କଲୁନୁ? କ'ଣ ଦହି ବାଇଗଣ କ'ଣ ହେଇଯାଇଛି? ରାନୀକି ଦେ, ଟେଷ୍ଟ କରିବୁ।
ଏ ନେଲୁ ଦେ, ଆଇସ୍କ୍ରିମ୍ ଧର ଧରେ ଧରୁନୁ ଆଙ୍ଗଲୁ। ହେଇଛି, ଟେଷ୍ଟ ହେଇଛି।
ଭଲ ହେଇଛି।
ତୁ ଖାଇବୁ?
ତୁ ସାଧା ଖାଉନୁ? ଦହି ବାଇଗଣଟା ଯୋଉ ନଗେଇ ଡାଲି ଖାଉନୁ? ହଁ, ଦହି ବାଇଗଣ ଡାଲି ହେରିକା ଖାଉନୁ? ଭାତ ସିନା ଖାଇବୁନି।
ଅଳ୍ପ ଦିଟା ଖାଇଦେ, ଦହି ବାଇଗଣ ଡାଲି ସାଧା ଡାଲି ଖାଇଦେବୁ, ଚିକେନ୍ ନ ଖାଏ। ନ ଖାଇଲେ 200, ପୁଅର 200, 400 ଟଙ୍କା ଦେଇକି।
ଏତେବେଳୁ ମୁଁ 2 ମାସ ରହିଲେଣି, 40 ଥର ହେଇସାରନ୍ତାଣି।
କଣ୍ଢେଇ କ'ଣ ଧରିକି ଆସିଥିଲା? ନେଇକି ଆସିଥିଲା?
ଦେଖିଦେଲୁ ମଉସାଙ୍କୁ।
ନେଇକି ଆସିଥିଲା କ'ଣ? ହଁ।
କଣ୍ଢେଇ ପୁଅର।
ଆଉ ଖାଇବୁନୁ? ହଁ, ଆଉ ଖାଉନୁ? ହେଇଗଲା।
ହଁ।
200 रुपया दे के जाने का।
ନାଇଁ, ଗୋଟେ।
ଦହିବରା।
ଭାତ ପାଇବନି ଆଉ ଗୋଟେ ଜାଗାରେ।
ଆଜ୍ଞା।
ତ ଇଏ ବୋଉଙ୍କର ବଢ଼ା ହେଇଯାଇଛି ମାଛ, ଦହି ବାଇଗଣ, ଭାତ। ଶୀଘ୍ର ଶୀଘ୍ର ଖାଇଦିଅ, ଖାଇଦିଅ, ବିଦା ହେଇଯାଅ। ବର୍ଷା ବର୍ଷା ହେଲାଣି।
ଚାଲ ଯିବା ଓଳାଶୁଣି।
ଓଳାଶୁଣି ଫୋଳାଶୁଣି ନାହିଁ, ବର୍ଷା ହେଲାଣି। ଜଲ୍ଦି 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 ଖାଅ, ଭାଗ ଯାଅ।
ଖରା ହଉଛି।
ଜଲ୍ଦି ଜଲ୍ଦି ଖାଅ, ଭାଗ ଯାଅ। ତ ଖାଇଦିଅ, ଯାହା ଅଛି ହାଣ୍ଡି ଫାଣ୍ଡି କରି କାରି ଖାଇଦେଇକି ଯା ପଳା।
ମୁଁ ଯିବିନି, ରାତିରେ ବି ଖାଇବା ଖାଇକିରି ଯିବି।
ରାତି ଖାଇବା ମିଲ୍ ନାହିଁ, ସବୁ ସରିଗଲାଣି। ଯାହା ଅଛି
ଖାଇବି। 8 ବର୍ଷରେ ହେଲାଣି, ଯେତିକି ଖାଇନଥିଲି ଆଜି ସବୁ ଖାଇବି।
ଆଉ ସେ ହାଣ୍ଡି, ଯୋଉ ହାଣ୍ଡି ଫାଣ୍ଡି କୋରେଇ କାରିକି ଆଣି ଥୋଇଦେ। ତ 7-8 ବର୍ଷ ପରେ ଆସିଲି ଘରକୁ। ତ ଯାହା ବି ଆମର ସବୁ ରୋଷେଇ ହେଇଥିଲା, ଦହି ବାଇଗଣ, ଚିକେନ୍ ଫିକେନ୍ ଏମିତି ସବୁ, ତ ଖିଆପିଆ ସରିଲା ଏବେ। ତ ଭାଇ ରହୁଛି, ଜୟ ଜଗନ୍ନାଥ, ନମସ୍କାର।